ଯାହାକି ମଠ ପରିସର ଭ୍ରମଣ ସରିଲା। ଆପଣଙ୍କୁ ଯାହା ଆମ ପାଖରେ ତଥ୍ୟ ଥିଲା, ଯାହା ମାଳିକା ବର୍ଣ୍ଣିତ ସ୍ଥାନ ଥିଲା, ସନ୍ଧାନ ବିଷୟ ଆପଣଙ୍କ ପାଖରେ ଦେଖେଇଲୁ ଭିଡ଼ିଓ ମାଧ୍ୟମରେ। ତେବେ ବର୍ତ୍ତମାନ ଆପଣ ଜାଣୁଛନ୍ତି, ମୋ ହାତରେ ଗ୍ରନ୍ଥ ଅଛି, ଏ କଳି ଆଗତ ଭବିଷ୍ୟତ ମାଳିକା, ଯାହାକି ମହାପୁରୁଷ ବଳରାମ ଦାସଙ୍କର, ପଞ୍ଚସଖାଙ୍କ ମଧ୍ୟରେ ଯାହାକି ଜ୍ୟେଷ୍ଠ ବଳରାମ ଦାସ। ଇଏ କଳି ଆଗତ ଭବିଷ୍ୟତ ମାଳିକା, ଇଏ ଗ୍ରନ୍ଥ ବହୁତ ପ୍ରାଚୀନ ଗ୍ରନ୍ଥ। ଇଏ ପାଖାପାଖି ୟାର ଛପା ପ୍ରିଣ୍ଟ 1900 କେତେ ମସିହା, 1985 ବୋଧେ। ତ ଇଏ ମୋ ପାଖରେ ଯାହା ଜଣେ ଦେଇଥିଲେ ମୋର ବନ୍ଧୁ ପାଇକି ମତେ, ତେଣୁକରି ଇଏ ଗ୍ରନ୍ଥ ମୁଁ ରଖିଛି। ତାକୁ ରାତିରେ ମୁଁ ସନ୍ଧାନ କରେ ଯେତେବେଳେ ଫାଙ୍କା ପାଏ। ଇଏ ଗୋହିରା ଟିକିରି ବିଷୟରେ ମୁଁ କିଛି ତଥ୍ୟ ସନ୍ଧାନ ସଂଗ୍ରହ କରିଥିଲି, ଯାହାକି ଆପଣଙ୍କୁ ପଢ଼ିକି ଶୁଣଉଛି। ଆଉ ବାବା ଅଛନ୍ତି, ତାର ଉତ୍ତର ଆପଣଙ୍କୁ ବୁଝେଇବେ ତାର ଅର୍ଥ କ'ଣ। ଚାଲନ୍ତୁ ଯିବା। ଏଥିରେ ଲେଖା ହେଇଛି, କଳି ଆଗତ ଭବିଷ୍ୟତ ବାଲିଆ ଦାସକୁ କହୁଛନ୍ତି କିଏ? ବଳରାମ ଦାସ। କଣ କହୁଛନ୍ତି ନା, ମୁକୁନ୍ଦ 13 ଅଙ୍କ ଜାଣ, ଜୀବ ମାରୁ ହେବଟି ପୁଣ, କୃଷି ହିଁ ଉପୁଜିବ ନାହିଁ ଜଳ ବରଷା ଘୋର ହୋଇ। ତାପରେ ଲେଖିଛନ୍ତି କଣ ନା, ଯେଣୁ ସେ ଦୁର୍ଭିକ୍ଷ ପଡ଼ିବ, ଅରାଜ କର୍କଶ ହୋଇବ, ପୁଣି ହିଁ 15 ଅଙ୍କରେ କୁରୁଷି ହୋଇବ ସଂସାର। ତେଣୁ ସେ ଶୁଭଯୋଗ ହେବ, 17 ଅଙ୍କଟି ହୋଇବ, ସତରେ ଚହଳ ପଡ଼ିବ, କେହି ତା ଜାଣି ନପାରିବ। ମାଘ ସପ୍ତମୀ ସେ ଦିନରେ ଭୂମିକମ୍ପ ହେବ ଦିନରେ, ଠାବେ ଠାବେ ସେ ଭାଗବତ ହୋଇବ ସଂସାରେ ବିଖ୍ୟାତ। କାହିଁବା ଭୂମିକମ୍ପ ହେବ କେହି ତା ଜାଣି ନପାରିବ, ଇଏ ରୂପେ ହୋଇବଟି ଜାଣ 17 ଅଙ୍କରେ ପ୍ରମାଣ। ତେଣୁକରି ବାବା, କଣ କହିବେ ଏ ବିଷୟରେ ଆପଣ ସଂକ୍ଷେପରେ?
ଯୋଉ ବଳରାମ ଦାସଙ୍କ କଥା କହିଲେ, ତେଣୁ ବଳରାମ ଦାସଙ୍କର ଗାଦି ହେଉଛି ସାନ୍ତରା ପାଟ। ଆମେ ଯାଇଥିଲୁ, ସେ ପାଟଟା ନାଁ ହଉଛି ସାନ୍ତରା ପାଟ।
ଆମେ ଯୋଉ ଯାଇଥିଲେ।
ଜଗନ୍ନାଥଙ୍କର ମନ୍ଦିରକୁ 20 କିଲୋମିଟର। ପୁରା ଜଗନ୍ନାଥଙ୍କ ମନ୍ଦିରରୁ ସ୍ୱତନ୍ତ୍ର ମାପିଦେବେ, ସେଠି 20 କିଲୋମିଟର। ସାନ୍ତରା ପାଟରେ ଗୋଟେ ଶିବ ମନ୍ଦିର ଅଛି। ଭାରତ ବର୍ଷରେ ଆଉ ଓଡ଼ିଶାରେ କାହିଁକି, ଭାରତ ବର୍ଷରେ ସବୁ ଜାଗାରେ ଶିବ ମନ୍ଦିରରେ ଆମର ବାସୁଆ ରହନ୍ତି, ବୃଷଭ ଅଛି। ତେଣୁ ସେଠି ଗୋଟେ ଅଲୌକିକ କଥା ଯେ ସେଠି ଜଣେ ଜଙ୍ଗଲ ଭିତରେ, ସେ ପାଟ ଭିତରେ ଗରୁଡ଼ ରହିଛନ୍ତି।
ହଁ, ଗରୁଡ଼ ରହିଛନ୍ତି।
କାହିଁକି ଗରୁଡ଼ ରହିଛନ୍ତି? ବଳରାମ ଦାସ ଗାଧାନ୍ତିନି କି ଦାନ୍ତ ଘଷନ୍ତିନି। ଏଭଳି ସେ କର୍ମ କରୁଥିବାରୁ ଲକ୍ଷ୍ମୀ ତାକୁ ଅଭିଶାପ ଦେଲେ ଯେ ବଳରାମ, ତମେ ସବୁବେଳେ ଅଶୌଚତା ରହୁଛ, ତମେ ଦିନେ ସେଇ ଅଶୌଚ ଭିତରେ ପଡ଼ିକିରି ହିଁ ତମର ପ୍ରାଣ ଯିବ। ହେଲା କ'ଣ, ତମେ ନିଜେ ଯାଇଥିଲ?
ଆଜ୍ଞା, ଆମେ ପା ଯାଇଥିଲେ ସବୁ ସାଙ୍ଗେ ରଜ ବେଳକୁ, ରଜ ସଂକ୍ରାନ୍ତି।
ତେଣୁ ଏମିତି ଦିନେ ହେଲା, ବଳରାମ ଦାସ ଯାଉଛନ୍ତି ସେ ପାଟ ଭିତରେ ବା ଜଙ୍ଗଲ ଭିତରେ। ସେ ଦୈନିକ ଚାଲିକି 20 କିଲୋମିଟର ଯାଆନ୍ତି, 20 କିଲୋମିଟର ଚାଲିକି ଆସନ୍ତି। ସେଠି ତାଙ୍କୁ ସର୍ପାଘାତ ହେଲା। କାରଣ ସର୍ପାଘାତ ହବାର କାରଣ, ସେ ଜଙ୍ଗଲରେ ଗୋଟେ ଶିବ ଅଛି, ଅର୍ଥାତ ବଳରାମ ଦାସ ଜାଣିଛନ୍ତି, କିନ୍ତୁ ହେନେ କ'ଣ ହବ, ସେ କୌଣସି ଠାକୁରଙ୍କୁ ମାନନ୍ତି ନାହିଁ। ଜଗନ୍ନାଥ ସ୍ୱ ଦେହରେ ମଣିଷ ରୂପରେ ତାଙ୍କୁ ଡାକନ୍ତି ବଳିଆ, ସିଏ ତାକୁ ଡାକେ ଜଗା। ଦି ଜଣଙ୍କର ଭେଟ ହୁଏ, କଥୋପକଥନ, ତାପରେ ସେ ଫେରି ଆସନ୍ତି। କିନ୍ତୁ ସିଏ ଜଗାକୁ ଚିହ୍ନିଛି, ସିଏ ବଳିଆକୁ ଚିହ୍ନିଛି, କିନ୍ତୁ ଲୋକ ଜାଣିବେ କାହିଁକି ତାଙ୍କୁ ସାଙ୍ଗେ ଦି ଜଣଙ୍କର ଯୋଗ ଅଛି ବୋଲି? କେହି ଏ କଥା ଜାଣନ୍ତିନି। ତାହେଲେ ଦୁନିଆ ଜାଣିବ କେମିତି ଯେ ଦି ଜଣଙ୍କର ସଙ୍ଗଟା ବୋଲି? ଦୁନିଆ ଜାଣିବା ପାଇଁ ଯେଉଁଦିନ ତାଙ୍କୁ ସର୍ପାଘାତ ହେଲା, ସେଦିନ ଜଗନ୍ନାଥ କହିଲେ ଲକ୍ଷ୍ମୀ ଠାକୁରାଣୀ କି, ଲକ୍ଷ୍ମୀ କମଳା, ମୁଁ ଟିକେ ଆସୁଛି। କୋଉଠୁ ଆସିବ? ବଳିଆ ବଡ଼ ବିପଦରେ ପଡ଼ିଯାଇଛି, ତାକୁ ସର୍ପାଘାତ ହେଇଛି, ମୁଁ ଯାଉଛି ଦେଖିବା ପାଇଁ। ସେଇଠୁ ଲକ୍ଷ୍ମୀ ଠାକୁରାଣୀ ହସିଲେ, କହିଲେ ଏଇଟା ବୃଥା କଥା, ତୁ ଏଭଳି କଥା ଗୋଟେ କହୁଛ, ବଳିଆକୁ ସର୍ପାଘାତ ହେଇଛି, ବଳିଆ କୋଉଠି? ବଳିଆ ତ କହିଲା, ବଳିଆ ଆଜି ଆସିନି ବା, ସର୍ପାଘାତରେ ପଡ଼ିଛି ଜଙ୍ଗଲରେ, ସେ ଡାକୁଛି ମୋତେ ଦେଖିବା ପାଇଁ। କହିଲେ ଏଇଟା କ'ଣ ସମ୍ଭବ କଥା? କହିଲା, ଯଦି ଅସମ୍ଭବ କଥା ବୋଲି ଭାବୁଛ, ତାହେଲେ ତମେ ପରୀକ୍ଷା କର। କହିଲା, କେମିତି ମୁଁ ପରୀକ୍ଷା କରିବି? ଚାଲ ଦେଖୁଛ ତମେ, ତମ ସାଙ୍ଗରେ ମୁଁ ଯିବି। ସେଠୁ କ'ଣ କଲେ ନା, ବଳରାମ ଦାସ ଜଗନ୍ନାଥ କେମିତି ବଳରାମ ଦାସକୁ ଦେଖିବା ପାଇଁ ଜଗନ୍ନାଥ ଆଉ ଲକ୍ଷ୍ମୀ ଠାକୁରାଣୀ ଦି ଜଣ ଗରୁଡ଼ ପୃଷ୍ଠରେ ଆସିଲେ। ଆସି ସେ ଜାଗାରେ ପହଞ୍ଚିଲେ। ବଳରାମ ଦାସ ତାଙ୍କ ଦି ଜଣଙ୍କର କଥା ହେଇଥିଲା ଯେ ଜଗା, ଯୋଉଦିନ ମୋର ଶେଷ ନିଶ୍ୱାସ ହବ, ସେଦିନ ତୁ ମତେ ଦର୍ଶନ ଦେବୁ। ଦର୍ଶନ ଦେଲେ ଏଇ ଜୀବ ଯିବ। ସେ ଆସି ଯେତେବେଳେ ପହଞ୍ଚିଲେ, ଲକ୍ଷ୍ମୀ ଠାକୁରାଣୀ ଆଉ ଜଗନ୍ନାଥ ତାଙ୍କୁ ଦର୍ଶନ ଇଏ ଦେଲେ। ବଳରାମ ଦାସ କହିଲେ, ତୁ ମୋ ପାଖକୁ ଆସିଥିଲ ବୋଲି ଇଏ ପାଟ ଭିତରେ, ନିର୍ଜନ ଜଙ୍ଗଲ ଭିତରେ କେମିତି ଲୋକ ଜାଣିବେ? ଗୋଟେ ପ୍ରମାଣ କିଛି ରଖିଦେଇଯାଅ। ସେଠୁ ସେ କହିଥିଲେ, ଠିକ ଅଛି, ମୁଁ ଅନ୍ତର୍ଧ୍ୟାନ, ଆମେ ଦି ଜଣ ହେଇଯାଉଛୁ, ଆମେ ଯେମିତି ହେଲେ ପଳେଇ ଯାଉଛୁ, କିନ୍ତୁ ଏ ଗରୁଡ଼ ଏଠି ରହିଲା। ଏଇଆକୁ ଲୋକ ଦେଖିକି ପ୍ରମାଣ କରିବେ ଯେ ପ୍ରମାଣ ହବ ଯେ ମୁଁ ତୋତେ ଦେଖିତେ ଆସିନି ବୋଲି।
ହଁ, ବହୁତ ବଢିଆ କଥା କହିଲେ।
ତେଣୁ ସେଠି ତାଙ୍କୁ ବଳରାମ ଦାସଙ୍କୁ ସେଇଠି ଦେଖିବା ପାଇଁ ବା ଦେଖିତେ ଆସିଥିଲେ ବୋଲି ଗୋଟେ ପ୍ରମାଣ ମିଳିଲା। କ'ଣ ନା ଶିବ ମନ୍ଦିରରେ ଗରୁଡ଼ ପାଷାଣ ହେଇଯାଇକି ସେଇଠି ରହିଲେ। ସେଇଟା ହଉଛି ସାନ୍ତରା ପାଟ।
ସାନ୍ତରା ପାଟ, ଅପନ୍ତରା ପାଟ ବି ତାକୁ କୁହାଯାଏ।
ସାନ୍ତରା ପାଟ, ସାନ୍ତରା ପାଟ।
ସାନ୍ତରା ପାଟ।
ସେଟା ହଉଛି ସାନ୍ତରା ପାଟ। ସେଇ ଅପନ୍ତରା ମାନେ ନର୍ଦ୍ଦମାରେ ସେ ସେଇ ପାଟ ଭିତରେ ପଡ଼ିକି ତାଙ୍କର ଦେହ ତ୍ୟାଗ କରିଥିଲେ।